ବର୍ଷାରେ ଧସିଲା ପୋଖରୀ ପାଚେରୀ। ଲଘୁଚାପ ଜନିତ ବର୍ଷାରେ ଭଦ୍ରକ ଜିଲ୍ଲାର ମା ଭଦ୍ରକାଳୀ ପୀଠର ପୋଖରୀ ପାଚେରୀ ଧସି ଯାଇଛି। ମନ୍ଦିର ପରିସରରେ ଲକ୍ଷ ଲକ୍ଷ ଟଙ୍କାରେ ପୋଖରୀର ପାଚେରୀ ନିର୍ମିତ ହେଉଛି। ତେବେ ଗତ 11 ତାରିଖରେ 5T ସଚିବ ଭଦ୍ରକ ଗସ୍ତ ସମୟରେ ଆସିଥିବା ବେଳେ ମାଙ୍କ ମନ୍ଦିରକୁ ଆସି ଦର୍ଶନ କରିଥିଲେ। ଏଠାରେ ଚାଲିଥିବା ଉନ୍ନୟନମୂଳକ କାମର ସମୀକ୍ଷା କରିଥିଲେ। ହେଲେ ମା ଭଦ୍ରକାଳୀଙ୍କ ମନ୍ଦିର ପରିସରରେ ଚାଲିଥିବା କାମ ନିମ୍ନମାନର ହେଉଥିବା ଅଞ୍ଚଳବାସୀ ଅଭିଯୋଗ କରି ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର କାର୍ଯ୍ୟ ହୋଇଥିବା ମା ଭଦ୍ରକାଳୀଙ୍କ ସେବାୟତ ଅଭିଯୋଗ କରିଛନ୍ତି। ତେବେ ପାଚେରୀ ଭୁଶୁଡ଼ିବା ଘଟଣାରେ ତଦନ୍ତ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ।
ଯେଉଁ ବିଭାଗୀୟ ଅଧିକାରୀ ଏଠି କାର୍ଯ୍ୟ ଚଲାଉଥିଲେ ଆଜିକି 4 ବର୍ଷ ହେବ, ତାଙ୍କ ଉପରେ ଆମର ପ୍ରତିକ୍ରିୟା ଏଠି ଉନ୍ନତମାନର କାର୍ଯ୍ୟ ହେବା କଥା। ମାଆଙ୍କ ପୀଠ ଉନ୍ନତମାନର କାର୍ଯ୍ୟ ପରିବର୍ତ୍ତେ ଏଠି ଦେଖିବାକୁ ମିଳିଲା ନିମ୍ନମାନର କାର୍ଯ୍ୟ। ଏଭଳି ଦୁଃଖଦାୟକ କଥା। ମାଆଙ୍କ ପୀଠକୁ ଖୁବ୍ କମ୍ ଦିନ ଭିତରେ, ଏଇ 15 ଦିନ ବି ହେଇନି, ପାଣ୍ଡିଆନ ମହାଶୟ ଆସିଥିଲେ, ତାଙ୍କ ଗସ୍ତ କାର୍ଯ୍ୟର 15 ଦିନ ପୁରୁଣି ଏ ପାଚେରୀ ଭୁଶୁଡ଼ି ପଡ଼ିଲା। ତେଣୁ ଏଠି ଉଚ୍ଚ ବିଭାଗୀୟ ତଦନ୍ତ ଦରକାର। ଆଉ ଆମେ ମୁଖ୍ୟତଃ କହିବାକୁ ଯାଉଛୁ, ଏଇ କାର୍ଯ୍ୟ ଯେଉଁ ଚାଲୁଛି, ୟା ଦେହରେ ଯିଏ ଭାରପ୍ରାପ୍ତ ଅଧିକାରୀ, ଯେଉଁ ଜେଇ, ଏ ଭଦ୍ରକ ବିଡ଼ିଓଙ୍କ ଅଧୀନରେ ବ୍ଲକରେ ଯେଉଁ ଖନ୍ତଡ଼ା ପଞ୍ଚାୟତରେ ଜେଇ କାର୍ଯ୍ୟରତ ଅଛନ୍ତି, ତାଙ୍କ ନାମ ତ ଆମେ ଜାଣିନୁ, ସେ ଜେଇଙ୍କ ଉପରେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଆବଶ୍ୟକ କରୁଛୁ।